ଜୟ ଜଗନ୍ନାଥ। ମୋ ନାଁ ଦୀପକ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ଗୋଟେ ରେସିପି ତିଆରି କରିବା, ଯାହାର ନାଁ ହେଉଛି ମହୁର। ଜଗନ୍ନାଥଙ୍କ ମନ୍ଦିରରେ ଏଇଟା ଭୋଗ ଲାଗେ, ଯେଉଁଟାକି ଆମେ ଟ୍ରାଏ କରିବା ଆଜି ତିଆରି କରିବା ପାଇଁ। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏ ଆଇଟମ୍ଟିର ମସଲା ମୁଁ ନେଇଛି, ତାକୁ ପାଣିରେ ବତୁରେଇଛି। ସୋରିଷ, ତା ସହିତ ମଧୁରୀ, ଦୁଇଟି ଲଙ୍କା ନେଇଛି, ଶୁଖିଲା ଲଙ୍କା, ଆଉ ଧନିଆ 2 ଚାମଚ। ଆକୁ ଆମେ ପେଷ୍ଟ କରିନେବା। ଆମେ ନେଇଛୁ ଦେଶୀ ଆଳୁ, କନ୍ଦମୂଳ, କଦଳୀ, ତା ସହିତ କଖାରୁ ଆଉ ଦେଶୀ ବୁଟ, ସାରୁ। ଏଇସବୁ ପରିବା ଦେହରେ ଆମେ ଏଇ ଆଇଟମ୍ଟି ତିଆରି କରିବା। ନଡ଼ିଆକୁ ମୁଁ କୋରେଇକି ନେଇଛି, ନାଡ଼ି ଆଉ ଗୋଟେ ଚାମଚ ଗୁଡ଼ ନେଇଛି। ପ୍ରଥମେ ଆମେ ଘିଅ ଚାମଚଟେ ନେବା। ତାପରେ ଆମେ ଗୋଟା ମସଲା ନେବା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର। ମୁଁ ରଖିଥିଲି ମସଲା ପାଣି, ଏବେ ୟାକୁ ଆଡ଼୍ କରିନେବି। ଏବେ ଆମେ ୟାକୁ ସିଝିବା ପାଇଁ 20ରୁ 20 ମିନିଟ୍ ଖଣ୍ଡେ ଛାଡ଼ିବା। ଆକୁ ଏବେ କଭର୍ କରିନେବା। ଆଇଟମ୍ଟି ଆମର ହେଇଯିବା ଉପରେ ବର୍ତ୍ତମାନ ଯେତିକି ପାଣି ଅଛି, ଆମେ ୟା ଦେହରେ ନାଡ଼ି ଆଡ଼୍ କରିବା। ଏବେ ନାଡ଼ି ଟିକେ ଆଡ଼୍ କରିନେବା।
ଆମର ଆଇଟମ୍ଟି ଅଲରେଡ଼ି ହେଇସାରିଛି। ଏ ଥିଲା ଆମର ମହୁର, ଯେଉଁଟାକି ଜଗନ୍ନାଥଙ୍କ ମନ୍ଦିରରେ ତିଆରି ହୁଏ। ମୁଁ ସେଇ ଟାଇପ୍ର ବନେଇଛି, ସ୍ମେଲ୍ ବି ଭଲ ଅଛି। ଡିଶ୍ଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେଇଟା ଜମାରୁ ଭୁଲିବେନି। ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କ ଏମିତି ଭଲ ପାଇବା ମୋ ପ୍ରତି ଥାଉ, ଆପଣ ଏମିତି ଲାଇକ୍ କରୁଥାନ୍ତୁ। ଧନ୍ୟବାଦ।